मल्होत्रा अरेस्ट हुआ। फिर उनका क्यों बात ना बाबा, हम उनके साथ कुछ नहीं, वो फ्रेंडशिप होकर आया था पूरी, बस इतना ही। और जो पाकिस्तान गया था जो करतारपुर, वो और अलग दो, वो ज्योति मल्होत्रा के साथ नहीं गया था।
तो सारी
अकेले गए था।
हाँ, ज्योति मल्होत्रा के साथ नहीं था।
सारी बातें आप थोड़ा सा क्लियरली बता सकते हैं, एक्चुअली क्या क्या हुआ है और क्या क्या नहीं, पूरा?
नहीं, हम नहीं बता सकते। कैसे बताए सर?
जैसे कि अभी ये बहुत बड़ा मुद्दा उठा हुआ है। आपकी
ଆମ ରିପୋର୍ଟ କରିଦେବା।
बेटी को क्या तो इंक्वायरी चल रहा है ना, हम तो 100% कोऑपरेट करेंगे।
ଦେଖନ୍ତୁ, ଆମ ସହିତ ଅଛନ୍ତି ପ୍ରିୟଙ୍କାଙ୍କ ବାପା ଅଛନ୍ତି। ଆପଣ ଦେଖୁଥିବେ, ସେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜ୍ଞା, ଟିକେ ଟିକେ ଆଜ୍ଞା, ଯଦି କହିବା ଯୋଉ ଘଟଣାଟି ଆପଣ ଦେଖିଲେ କି ପ୍ରିୟଙ୍କା ଜ୍ୟୋତି ମାଲହୋତ୍ରା ସମ୍ପର୍କ ଏବଂ କାଲି ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା ଯେ?
ଭାଇ, ଆଉ ହଁ, ସିଏ ଯେତେବେଳେ ଦୋଷୀ ବୋଲି ପ୍ରମାଣ ହଉଛି, ତାହେଲେ ନିଶ୍ଚିତ ସେ ହଉଛି ଦଣ୍ଡ ପାଇବ। କିନ୍ତୁ ଇଏ ତ ଦୋଷୀ ନୁହଁ ନା, ତେଣୁ ଇନକ୍ୱାରି ହଉଛି, ଇନକ୍ୱାରି ଚାଲୁ, ଯୋଉ ଦୂର ଚାଲୁ।
କାଲି ଆସିକିରି ପୋଲିସ କଣ କଣ ପଚାରିଲେ ଆପଣଙ୍କୁ?
ହଁ, ସେ ପଚରା ଉଚରା ଚଲେଇଛନ୍ତି ସେ।
ଆଚ୍ଛା, କଣ କଣ ପଚାରିଲେ କି ଯେ ଜ୍ୟୋତି କୋଉଠି? ଆପଣ ଦେଖିକି ଆପଣ କହୁଥିଲେ ଜ୍ୟୋତିର ଦିଲ୍ଲୀ ଗୋଟେ ଏଜେଣ୍ଟ ତା ସହ ରୁମ୍ ବୁକ୍ କରିଥିଲା।
କିଏ କରିଛି ପୁରୀରେ?
ନା, ଜ୍ୟୋତି ପୁରୀ ଯୋଉ ଆସିଲା, ତାର ହୋଟେଲ ରହିବା ବ୍ୟବସ୍ଥା?
ନା, ନେଇ କାହିଁ ତାକୁ ଗୋଟେ ହୋଟେଲ ବାଲା ଡକେଇଛନ୍ତି, ରଖିବା ପାଇଁ ଦେଇଛନ୍ତି ତାର ହୋଟେଲରେ କାମ କରିବା ପାଇଁ। ସିଏ ବାହାରୁ ତାକୁ କିଏ ଡକେଇକି ଆଣି ହୋଟେଲରେ ରଖିଛି। ଆସିଲା ପରେ ୟା ସହିତ ଯୋଗାଯୋଗ, ଯେହେତୁ ୟୁଟ୍ୟୁବର ଫ୍ରେଣ୍ଡ ତାକୁ ଡକେଇଲା। ହଁ, ଯେହେତୁ ଗୋଟେ ସାଙ୍ଗ, ପୁରୀ କୁଆଡେ ବୁଲିବାକୁ ଯିବା କି କଣ କରିବା, ଏ ତ କଥା ଆଉ କଣ।
ପ୍ରିୟଙ୍କା ସହିତ ତାର ସମ୍ପର୍କ କେତେ ଦିନ ସୃଷ୍ଟି ହେଇଥିଲା?
ସେ 8-9 ମାସ ହବ।
ଆଚ୍ଛା, ଆମେ ଦେଖୁଛେ ପ୍ରଥମ ଓଡିଆ ଝିଅ ଭାବେ ପ୍ରିୟଙ୍କା ଯାଇଥିଲା ପାକିସ୍ତାନ।
ହଁ, ସେ ଓଡିଆ ଝିଅ ପ୍ରଥମେ ପାକିସ୍ତାନ ଯିବ ବୋଲି କେହି ଯାଇନାହାନ୍ତି ବୋଲି ତ ଯାଇଥିଲା। ଆଉ ଗଲା ବେଳେ ତ ଏତକ ଆସିଲା ସବୁ କିଣା, ନହେଲେ କାହିଁ ଆସିଥାନ୍ତା? କିନ୍ତୁ ଜ୍ୟୋତି ମଲ୍ହୋତ୍ରା ହାତରେ ହିଁ ଯାଇନି, ମୁଁ ଏଇଟା ସିଓର।
ଆଚ୍ଛା, ଆପଣଙ୍କୁ ପ୍ରିୟଙ୍କା କହିଛି କି ଜ୍ୟୋତି ପୁରୀରେ ମନ୍ଦିର କୋଉ ଦିନ ଗଲା? କାରଣ 21 ସେପ୍ଟେମ୍ବର।
ମୁଁ କାହିଁ ଜ୍ୟୋତି ମଲ୍ହୋତ୍ରା କିଏ ଚିହ୍ନିନି। କାଲି ହେଲା ବୋଲି ସବୁ ଜାଣୁଛନ୍ତି। ଆପଣ ଜାଣିଥିଲେ ଜ୍ୟୋତି ମଲ୍ହୋତ୍ରା କିଏ ସେ ବୋଲି?
ନା, ପ୍ରିୟଙ୍କା କଣ କହିଲା ଯେ 21 ତାରିଖ ଦିନ ସେ ପୁରୀ ଆସିଥିଲେ?
ଆସ ତ, ସେ ତ କହୁଛି ଆସିଥିଲା ବୋଲି, ସେ ମନା କରୁଛି କି?
ସେଇଦିନ ମନ୍ଦିର ଗଲେ ନା ତା ପର?
ମୁଁ ସେ ବିଷୟରେ କହିପାରିବିନି, ସେଟା ପୋଲିସ ତାକୁ ଇନକ୍ୱାରି କରୁଥିବ, କଣ କରୁଥିବ।
ଝିଅ ବି ଆପଣଙ୍କୁ କହିଥିବ ବାପା ସେ ଏଇ ଦିନ ଆସିଥିଲେ।
ମୁଁ ତାକୁ ଆଉ ବେଶୀ ପଚାରୁନି। ତା ଶୁଣ, ସିଏ ମାଇଣ୍ଡ ମେକଅପ୍ କରୁଛି କଣ ଇନକ୍ୱାରି, ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା, ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଆଜ୍ଞା।
ଜ୍ୟୋତି ଉପରେ କଣ ଆକ୍ସନ ନେବା କଥା ମତେ କହିଲେ, ଯେହେତୁ ସିଏ
ମୁଁ କଣ ଆକ୍ସନ ନେବି? ଆକ୍ସନ ସରକାର ନେବେ।
କରିବା କଥା।
ହଁ?
କାରଣ ଆପଣଙ୍କ ଝିଅକୁ ବି ସେ ଫସେଇ ଦେଲା।
ସିଏ କାହିଁ ଫସିବ? ସିଏ କଣ ଫସି, ସିଏ କଣଟା କରୁଛି? ସେ ତାର କିଛି, ସିଏ କଣ ଫସିଛି? ସିଏ ତା ଦେହରେ ସାଙ୍ଗ ହେଇକି ଆପଣ ଇନକ୍ୱାରି କରୁଛନ୍ତି। ହଁ, ସାଙ୍ଗ ତ। ଆଉ ମୋର ଏମିତି କିଏ ଗୋଟେ ହଉଛି ଦିଲ୍ଲୀରେ ଗୋଟେ କିଏ ଗୋଟେ ଆତଙ୍କବାଦୀ, ସିଏ ଆସିବ ପୁରୀରେ ମଧ୍ୟ ସାଙ୍ଗ, ମୁଁ କଣ ଜାଣିଛି ଆତଙ୍କବାଦୀଟେ? ସିଏ ଆସିବ ମୋ ପାଖରେ ରହିବ, ଖାଇବ ପିଇବ ଯିବ, ମୁଁ କଣ ଜାଣିଥିବି?
ପ୍ରିୟଙ୍କା ଫଟୋ ବି ସେୟାର କରୁଛି।
ଆଉ ତା ସାଙ୍ଗ ପରା ଏଇନି ତା ମୁଁ ଆପଣଙ୍କର ଏମିତି କିଏ ଗୋଟେ ହଉଛି ସ୍ପାଏ ଥିବ, କଣ ମିଡିଆ ବାଲା ସାଙ୍ଗ, ତାହେଲେ ଆପଣ ତା ଫଟୋ ଆପଣ କଣ ତାହେଲେ ଦୋଷୀ? ସିଏ କୋଉ ଉଦ୍ଦେଶ୍ୟରେ ଆସି କଣ ସିଏ କେମିତି ଜାଣିବ? ପୁରୀ ଆସିଥିଲା, ତା ଦେହରେ ବୁଲିବାକୁ ଗଲେ ପୁରୀ ଗୋଟେ ସାଙ୍ଗ ଯେତେବେଳେ ଆସିଲା ବାହାର ହରିୟାଣା ସାଙ୍ଗଟେ, ତାହେଲେ ବୁଲାବୁଲି ସେ କାହା ଯେତେବେଳେ ସାଙ୍ଗ ହେଇଛ।
ପାକିସ୍ତାନ ଯିବା ପଛରେ ପାକିସ୍ତାନ ହାତ ନାହିଁ ତ? କାରଣ ସେ କେମିତି ବର୍ଡର କ୍ରସ୍ କଲା, କେମିତି?
ଭିଜା ତ ମିଳିଲା ଯିବା ପାଇଁ, ବର୍ଡର କ୍ରସ୍ କଣ ସେ ଡେଇଁକି ପଳେଇଲା? ତାକୁ ତ ଭିଜା ମିଳିଲା, ୱାନ୍ ଡେ ଭିଜାରେ ସେ ଗଲା, ଆଉ ବର୍ଡର କ୍ରସ୍ କରି କେମିତି ଯିବ ସେ?
କହିବେ ଜ୍ୟୋତିର ଯେହେତୁ ଏତେ ଗୁଡେ ପାକିସ୍ତାନ ଲିଙ୍କ ଅଛି, ସେ ପୁରୀ କେମିତି ଆସିଲା? କେହି ଗୁଇନ୍ଦା ଜାଣିପାରିଲେନି, କିଛି ଜାଣି
ସେଇଟା ମୁଁ କଣ ଗୋଇନ୍ଦା ଜାଣିଲା, ମୁଁ କେମିତି ଜାଣିବି?
ନା, ଆପଣ ଭାବୁଛନ୍ତି କି ଆମ ଫେଲୁଅର ସିଷ୍ଟମ?
ମୁଁ କହିପାରିବିନି ସେ ବିଷୟଟା। ଗୋଇନ୍ଦା ରିପୋର୍ଟ ଗୋଇନ୍ଦା ଦେବ ନା, ଏଇଟା ମୁଁ କଣ କହିପାରିବି? ଗୋଇନ୍ଦା ରିପୋର୍ଟ ଏପଟେ ଜାଣିପାରିଲେନି, ପେଲଗାଁରେ ଆକ୍ରମଣ ହେଇଗଲା, ଆମେ କଣ କହିବୁ ଏଠି ସେ କଣ ପାଇଁ ଆସିଥିଲା? ବାସ୍, ଏତିକି ମତେ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଭଳି କହୁଥିଲେ ଏବଂ ଲୋକଙ୍କ ମନରେ ମଧ୍ୟ ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ଆପଣ ଦେଖୁଥିବେ ସେ ପୁରା ମାନସିକ ଚାପରେ ଏବଂ ଗତକାଲି ରାତିରେ ମଧ୍ୟ ଆପଣ ଦେଖୁଥିବେ ତାର ଦୃଶ୍ୟ ମଧ୍ୟ ରହିଛି ଏବଂ ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ କି ସାହିରେ ମଧ୍ୟ ଗୋଟେ ଦେଖାଯାଇଛି କି କିଭଳି ଭାବରେ ସିଏ ଏଠି ରହିଛନ୍ତି ଏବଂ ତା ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଏ ଘଟଣା ମଧ୍ୟ ତେଜିବାରେ ଲାଗିଲାଣି ଏବଂ ନିଶ୍ଚିତ ଭାବେ ସାହି ବାସିନ୍ଦା, ଆପଣ ସାହି ବାସିନ୍ଦା, ହଁ, ନିଶ୍ଚିତ ଭାବେ ଦେଖୁଥିବେ କି ସାହି ବାସିନ୍ଦା। ଆଜ୍ଞା, ଗୋଟେ ପଟେ ଆପଣ କହିବେ କି ଯେଭଳି ଭାବେ ଗୋଟେ ଏତେ ବଡ଼ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଗୁଇନ୍ଦା କାମ କରୁଥିଲା, ପୁରୀ ଆସିଥିଲା, ତ ଭାବୁଛନ୍ତି ନା କୋଉଠି କୋଉଠି ଆପଣଙ୍କ ମନରେ ବି ଗୋଟେ ଶଙ୍କା ହେଲାଣି, କାହିଁକିନା ଆଗକୁ ରଥଯାତ୍ରା ହଉଛି, ସେମାନେ ଫଟୋ କିଛି ପଠେଇ ଦିଏ, ସରିଗଲା କଥା।
ନିଶ୍ଚିତ ଭାବରେ ଏହା ଅତି ସାଂଘାତିକ ଜିନିଷ। ଯଦି ୟା ଭିତରେ ମାନେ ପାକିସ୍ତାନର ହାତ ଅଛି ବା ସେମାନେ ଆତଙ୍କବାଦୀ ହିସାବରେ ଆସି ଏଠି ଫ୍ରେଣ୍ଡସିପ୍ କରିକି ଏଭଳି ଡାଟା ନେଉଛନ୍ତି, ଏଇଟା ବହୁତ ନିନ୍ଦନୀୟ କଥା। ତେଣୁ ଆମେ ଏଥିରୁ ଚାହୁଁଛୁ ଯେ ଯେମିତି ପୁରୀ ସୁରକ୍ଷିତ ରହୁ ଏବଂ ପୁରୀ ସହରରେ ମଧ୍ୟ କୌଣସି ଆତଙ୍କବାଦୀ ଆକ୍ଟିଭିଟିସ୍ ନ ରହୁ ଏବଂ ଆମର ପୁରୀ ବାସିନ୍ଦା ହିସାବରେ ଆମେ ସମସ୍ତଙ୍କୁ ସହଯୋଗ କରିବା ନିହାତି ଦରକାର। କୌଣସି ପ୍ରକାର ସାଙ୍ଗ ବାସକୁ ଆଣିକି ରଖିକିରି ତାର କୌଣସି ପ୍ରକାର ନ ଜାଣିକିରି ଆମେ ତାକୁ ଇଏ କରିକିରି ଇଏ କରିବା ଅତି ଗୋଟେ ଖରାପ।
ସୋସିଆଲ ମିଡିଆରେ ବୁଲୁଛନ୍ତି ସେମାନେ, ପଇସାଟା ବୋଧେ ସିଆଡୁ ସବୁ ଆସୁଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆ ପଇସା ଏତେ ଆସୁଛି କୁଆଡ଼ୁ? ସୋସିଆଲ ମିଡ଼ିଆ ସବୁ ଏକଥା ଜଣାଉଛି। ଆମେ ଏଇଠି ରହିକି ଆମେ ଏଇଠି ଜାଣିପାରୁନୁ, 30 ମିଟର ଆମ ଘର, କିନ୍ତୁ ଆମେ ଜାଣିପାରୁନୁ ଯେ କୋଉଠି କ'ଣ ହେଉଛି ବୋଲିକା।
ଭାବୁଛନ୍ତି ସେମାନଙ୍କୁ ବି ସେ ପଇସା ଦଉଛନ୍ତି ତ ତମେ ଯାଅ ଇଆଡେ ବୁଲ ସାଡେ।
ନିଶ୍ଚିନ୍ତ ଭାବରେ। ପଇସା ନହେଲେ କିଏ କ'ଣ ଯିବ? ପଇସା ନଦେଲେ ଆମେ ଘରୁ ବାହାରକୁ ବାହାରି ପାରିବାନି।
ନିଶ୍ଚିତ ଭାବରେ ୟା ପଛରେ ନିହାତି ଗୋଟେ ଷଡ଼ଯନ୍ତ୍ର ଅଛି। ଏହାର ପର୍ଦ୍ଦାଫାଶ କରାଯାଉ ଏବଂ ଏହାକୁ ଦଣ୍ଡନୀୟ କରାଯାଉ।
ଆପଣଙ୍କ ସାହିର ଗୋଟେ ନିରୀହ ଝିଅଟେ।
ହଁ, ନିରୀହ ଝିଅଟେ, ସିଏ କ'ଣ ଜାଣିଛି ସାଙ୍ଗର ଭିତରେ କ'ଣ ଅଛି କ'ଣ ନାହିଁ? ସେଇଟା ବି ଆମକୁ ଖରାପ ଲାଗୁଛି ନିଶ୍ଚିତ ଭାବରେ।
ଆପଣ ଦେଖୁଥିବେ କି ଇଏ ହେଉଛି ପ୍ରିୟଙ୍କା ସେନାପତିଙ୍କ ଘର, ଯୋଉଠିକି ତାଙ୍କୁ ମଧ୍ୟ ପୋଲିସ ଜେରା କରୁଛି, ଭେରିଫାଏ କରୁଛି। ସମ୍ପୂର୍ଣ୍ଣ ଭାବେ ଗୋଟିଏ ପରେ ସାହିରେ ମଧ୍ୟ ଭୟର ବାତାବରଣ ସମସ୍ତଙ୍କ ମନରେ ଗୋଟେ ଦେଖାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ଏହାକୁ ନେଇକି ଆପଣ ଦେଖୁଥିବେ, ଇଏ ହେଉଛି କାଳିକା ଦେବୀ ସାହିରେ ଏବଂ ଗୋଟେ ପଟେ ଜ୍ୟୋତି ମାଲହୋତ୍ରା ମଧ୍ୟ ବର୍ତ୍ତମାନ ରହିଛନ୍ତି କବ୍ଜାରେ ଏବଂ ତା ସହିତ ଏବେ ସ୍କାନରରେ ମଧ୍ୟ ରହିଛନ୍ତି ପ୍ରିୟଙ୍କା ସେନାପତି। ତ ଦେଖାଯାଉ ଏ ବିଷୟରେ କ'ଣ ପୋଲିସ ଖୋଳତାଡ଼ କରୁଛି ଏବଂ କିଭଳି ଭାବେ ଏ ସତ୍ୟ ରହସ୍ୟ ଉନ୍ମୋଚନ ହେଉଛି, କାରଣ ଏହାକୁ ନେଇ ଏବେ ବର୍ତ୍ତମାନ ସରଗରମ ହେଲାଣି, କାରଣ ସୁରକ୍ଷା ଦାୟିତ୍ୱକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଲାଣି। ସିଏ ମଧ୍ୟ ପୁରୀରେ ଆସିଥିଲେ, ଏକ ହୋଟେଲରେ ରହିଥିଲେ, ହୋଟେଲରୁ ମଧ୍ୟ ଭିଡ଼ିଓଗ୍ରାଫି କରିଥିଲେ। ତ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଗୋଟେ ସୁରକ୍ଷାର ପ୍ରଶ୍ନ ସୃଷ୍ଟି ହୋଇଛି, କିଭଳି ଭାବେ ଗୁଇନ୍ଦା ଏହାକୁ ଜାଣିପାରିଲାନି, ଅନ୍ୟମାନେ କିଭଳି ଏହାକୁ ଜାଣିପାରିଲେ ନାହିଁ।
ବାରିକ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯଦି ପ୍ରିୟଙ୍କା ସେନାପତିକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି, ଯଦି କିଛି କଥା ଲୁଚାଉଥିବେ, ଯଦି କିଛି କହିବା ପାଇଁ ସେ ଚାହୁଁନଥିବେ, ତାହେଲେ ଏ ତଦନ୍ତକାରୀ ଟିମ୍ କେମିତି ସେସବୁ କଥା ଉଗାରିବେ?
ଦେଖନ୍ତୁ, ସେ ଲୁଚେଇବ, ଦୁଇ ଜଣ କଥା ହେଇଥିବ ନା, ସେମାନେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଅଲଗା ଅଲଗା କରି କାହିଁ ପଚାରନ୍ତି? ଇଏ କଣ କଥା କହିବ, ସେ କଣ କଥା କହିବ, ଯଦି ଏକଦମ ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍ ହେଇଯାଉଛି ମାନେ ପାଖାପାଖି, ତାହେଲେ ସନ୍ଦେହ କରିବା ଚାନ୍ସ କମ ହେଇଯାଉଛି। ପରନ୍ତୁ ଯଦି ସନ୍ଦେହ ସେ କିଛି ଆଉ କହୁଛି, ଇଏ କିଛି ଆଉ କହୁଛି, ତାର ଦୁଇ କଥାରେ ତାଳମେଲ ହଉନି, ଆଉ ଯେହେତୁ ସାଙ୍ଗେ ଯାଇଛି ତାହେଲେ ନିଶ୍ଚୟ ସନ୍ଦେହ ହବ। ତାହେଲେ ଆଉ ତାର ଇଏ ଗ୍ରିଲ କରିବ, ପଚାରିବ, ସତରେ ପଚାରିବ। ତ ବ୍ରେକ୍ କରନ୍ତି। ଆଉ ବହୁତ ଜିନିଷ ସେମାନେ କଲେକ୍ଟ କରନ୍ତି, ଏମିତି ଖାଲି ଯାଇକିରି ପଚାରି ଦିଅନ୍ତିନି ଚେହେରା ଦେଖିକରି। ବ୍ୟାକଗ୍ରାଉଣ୍ଡ ସବୁ ତଦନ୍ତ ଅଧିକାରୀ ପୁରା ଡିଟେଲ୍ସ ପ୍ରଥମ ଜାଣିଯାଆନ୍ତି, ୟାର କଣ୍ଟାକ୍ଟ କାହା ସାଙ୍ଗେ ଅଛି, ତାର କଣ୍ଟାକ୍ଟ କାହା ଅଛନ୍ତି, ଏ ସମୟ କଣ ହେଇଥିଲା, ସେ ସବୁ ପ୍ରଥମରେ ପ୍ରିପେୟାର ହେବା ପରେ ଏମିତି ଯାଇକରି ଆପଣ ହଠାତ୍ ଯାଇକରି କାହାକୁ ଇଣ୍ଟରୋଗେସନ କରିପାରିବେନି। ତାର ପୁରା ବ୍ୟାକଗ୍ରାଉଣ୍ଡ, ତାର ସମ୍ପର୍କ, ଯେହେତୁ ଇଏ ଅଛି, ସ୍ପାଇ ନେଇକରିଛି, ତାର ସବୁ ସମ୍ପର୍କ, ସେ କେତେ ଥରେ ଆସିଛି, କେତେ ଥରେ କଣ୍ଟାକ୍ଟ ହେଇଛି, ସବୁ ଡିଟେଲ୍ସ ସେ କଲେକ୍ଟ କରିବ। ଆଉ ତାପରେ ସେଇଠି ହେଇକରି ବେଳେ ବେଳେ ବହୁତ ଗ୍ଲେରିଂ କଣ୍ଟ୍ରାଡିକ୍ସନ ବାହାରିଯାଏ। ତାପରେ କହିଲେ ଏଇଟା ତମେ କହୁଛ, ସେ ତାର ସେ କହିଲା ତ ଏଇଟା କିଛି ପୁରା ମିଛ କହୁଛ, ସତଟା କହ କଣ ଅଛି। ତ ସେ ପ୍ରକାର ବ୍ରେକ୍ କରିଯାଆନ୍ତି ବହୁତରେ ଆଉ ପୁରା ଡିଟେଲ୍ସ କହିଦିଅନ୍ତି। ତ ଏଇଟା ଅଛି, ସୁରକ୍ଷା କଥା ଅଛି, ବର୍ତ୍ତମାନ ପରିସ୍ଥିତିରେ ବହୁତ ସମ୍ବେଦନଶୀଳ କଥା ଅଛି। ଆମର ପାକିସ୍ତାନ ଆଉ ଭାରତର ସମ୍ପର୍କ ବିଶେଷ କରି ଯୁଦ୍ଧ ପରେ ତ ନିଶ୍ଚୟ ୟାକୁ ବହୁତ ମାନେ ସିରିୟସଲି ନେବ ଆଉ ପ୍ରତ୍ୟେକ ସୂତ୍ରକୁ ସେମାନେ ଚେଷ୍ଟା କରିବେ ଯାଞ୍ଚ ପଡ଼ତାଳ କରିବା ପାଇଁ, ଯେମିତିକି କିଏ ବି ଖସି ଯାଆନ୍ତି ନାହିଁ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ଯେଉଁ ସବୁ ତଥ୍ୟ ଜାଣିବା ପାଇଁ ଚାହୁଁଛି ଏବଂ ପ୍ରିୟଙ୍କା ସେନାପତିଙ୍କ ପାଖରୁ ସେସବୁ ତଥ୍ୟ ମଧ୍ୟ ଉଗାରିବାକୁ ତଦନ୍ତକାରୀ ଟିମ୍ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସଞ୍ଜୟ ବାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଥିଲେ ଏବଂ ଶରତ ସାହୁ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।